ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଚିତା ଫେରାର। ପାର୍କଠାରୁ 20 କିଲୋମିଟର ଦୂର ଗାଁ ନିକଟରେ ତାକୁ ଠାବ କରାଯାଇଛି। ଏପରିକି ଚିତାଟି ଗାଁରେ ଏକ ଗାଈକୁ ମଧ୍ୟ ଶିକାର କରିଛି। ଆଉ ଚିତା ଭୟରେ ଗାଁ ଲୋକଙ୍କ ଭିତରେ ଛାନିଆ ଖେଳିଯାଇଛି। ଚିତା ଦେହରେ ଲାଗିଥିବା ରେଡିଓ କଲାରରୁ ତା ସମ୍ପର୍କରେ ଜଣାପଡ଼ିବା ପରେ ଜଙ୍ଗଲ ବିଭାଗ ଆଉ ଚିତା ମିତ୍ରମାନେ ଗାଁରେ ପହଞ୍ଚିଛନ୍ତି। ଏ ଟିମ୍ରେ ପ୍ରାୟ 50 ଜଣ ଅଧିକାରୀ, ବିଶେଷଜ୍ଞ, ଡାକ୍ତର ଆଉ କର୍ମଚାରୀ ଅଛନ୍ତି। ସେମାନେ ଚିତାକୁ ପାର୍କକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ତାକୁ ମାଂସରେ ନିଶା ଔଷଧ ମିଶାଇ ବେହୋସ କରାଯିବା ପରେ ପାର୍କକୁ ଫେରାଇ ଅଣାଯିବ। ସେଥିପାଇଁ ଗାଁ ଆଖପାଖରେ ନିଶା ଔଷଧ ମିଶା ମାଂସ ଫିଙ୍ଗାଯାଉଛି। ନହେଲେ ଟ୍ରାଙ୍କୁଲାଇଜ୍ କରାଯାଇ ପିଞ୍ଜରାରେ ପୁଣି ପାର୍କକୁ ଫେରାଇ ଅଣାଯିବ। ପଳାଇ ଯାଇଥିବା ଚିତାକୁ କେତେବେଳେ ପାହାଡ଼ ଉପରେ ତ ଆଉ କେତେବେଳେ ଗଛ ଆଢୁଆଳରେ ଦେଖିବା ପାଇଁ ମିଳୁଛି। ମାର୍ଚ୍ଚ 22 ତାରିଖରେ ଏ ଚିତାକୁ ପାର୍କରୁ ବାହାର କରି ଏହା ନିକଟସ୍ଥ ମୁକ୍ତ ଅଞ୍ଚଳରେ ଛଡ଼ାଯାଇଥିଲା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଚିତା ଫେରାର। ପାର୍କଠାରୁ 20 କିଲୋମିଟର ଦୂର ଗାଁ ନିକଟରେ ତାକୁ ଠାବ କରାଯାଇଛି। ଏପରିକି ଚିତାଟି ଗାଁରେ ଏକ ଗାଈକୁ ମଧ୍ୟ ଶିକାର କରିଛି। ଆଉ ଚିତା ଭୟରେ ଗାଁ ଲୋକଙ୍କ ଭିତରେ ଛାନିଆ ଖେଳିଯାଇଛି। ଚିତା ଦେହରେ ଲାଗିଥିବା ରେଡିଓ କଲାରରୁ ତା ସମ୍ପର୍କରେ ଜଣାପଡ଼ିବା ପରେ ଜଙ୍ଗଲ ବିଭାଗ ଆଉ ଚିତା ମିତ୍ରମାନେ ଗାଁରେ ପହଞ୍ଚିଛନ୍ତି। ଏ ଟିମ୍ରେ ପ୍ରାୟ 50 ଜଣ ଅଧିକାରୀ, ବିଶେଷଜ୍ଞ, ଡାକ୍ତର ଆଉ କର୍ମଚାରୀ ଅଛନ୍ତି। ସେମାନେ ଚିତାକୁ ପାର୍କକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ତାକୁ ମାଂସରେ ନିଶା ଔଷଧ ମିଶାଇ ବେହୋସ କରାଯିବା ପରେ ପାର୍କକୁ ଫେରାଇ ଅଣାଯିବ। ସେଥିପାଇଁ ଗାଁ ଆଖପାଖରେ ନିଶା ଔଷଧ ମିଶା ମାଂସ ଫିଙ୍ଗାଯାଉଛି। ନହେଲେ ଟ୍ରାଙ୍କୁଲାଇଜ୍ କରାଯାଇ ପିଞ୍ଜରାରେ ପୁଣି ପାର୍କକୁ ଫେରାଇ ଅଣାଯିବ। ପଳାଇ ଯାଇଥିବା ଚିତାକୁ କେତେବେଳେ ପାହାଡ଼ ଉପରେ ତ ଆଉ କେତେବେଳେ ଗଛ ଆଢୁଆଳରେ ଦେଖିବା ପାଇଁ ମିଳୁଛି। ମାର୍ଚ୍ଚ 22 ତାରିଖରେ ଏ ଚିତାକୁ ପାର୍କରୁ ବାହାର କରି ଏହା ନିକଟସ୍ଥ ମୁକ୍ତ ଅଞ୍ଚଳରେ ଛଡ଼ାଯାଇଥିଲା।